ନାଲି ଓଢ଼ଣୀ କି ନାଲି ଚୁଡ଼ି ସଜବାଜ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତୁ କଲୁଣି ଚୋରି, ଯାଦୁଗରୀ ତୁ ଯାଦୁ କରି।
Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଓଡ଼ିଆ new style status video editing ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦୁଇଟି ପ୍ରିସେଟ୍ ମିଳିବ, ସେକ୍ ବିଟ୍ ସଙ୍ଗ ବିଟ୍ ଡାଉନଲୋଡ଼ କଲା ପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ସେକ୍ ଇଫେକ୍ଟ ସଙ୍ଗ ବିଟ୍ ମାର୍କକୁ ଡାଉନଲୋଡ଼ କରିନେବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ମୋର ନାମଟିକୁ ଚେଞ୍ଜ କରିଦେବୁ। ତ ଗ୍ରୁପ୍ ଉପରେ କ୍ଲିକ୍ କରିକି ଏଇଭଳିଆ ଏ ପୋଜିସନ୍କୁ ଆସିଲା ପରେ ନାମଟିକୁ ଚେଞ୍ଜ କରିଦେଇକି ନିଜ ନାମକୁ ଲେଖି ନେଇଯିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ବାହାରକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଏଇ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିକି ବର୍ତ୍ତମାନ କ'ଣ କରିବେ? ଗୋଟିଏ ଭିଡ଼ିଓକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ, ଦେଖିବ ତ ଭିଡ଼ିଓଟି ନେଇ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ବିଲ୍ଡିଂ ଉପରେ କ୍ଲିକ୍ କରିବେ, ଲାଇଟିଂ ଉପରେ କ୍ଲିକ୍ କରିବେ, ତାପରେ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ, ଏଇଭଳିଆ ଲିରିକ୍ସ ତଳେ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଇଫେକ୍ଟ ଲାଗିଛି। ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଏ ଭିଡ଼ିଓ କେତେ ପର୍ଯ୍ୟନ୍ତ ରଖିବେ ମୁଁ ଦେଖାଇ ଦେଉଛି। ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। ଏଇ ପୋଜିସନ୍କୁ 16 ସେକେଣ୍ଡ ଆସିଲା ପରେ ଏର ବାକି ପାର୍ଟକୁ କଟ୍ କରିଦେବେ। ଓକେ, ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? ଏଇ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋକୁ ଆଡ଼୍ କରିବେ। ତ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ, ସରି, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋରେ ଭିଡ଼ିଓ ବନେଇବେ ସେ ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ ଫଟୋକୁ ନେଇ ଆସିଛି। ଦେଖିପାରୁଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ପୁଣି କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ, ଏଇ ଫଟୋକୁ ଏଇ ପୋଜିସନ୍ ଯାଇ ନେଇ ଆସିବେ। ତ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଏଇଭଳିଆ ଏଇ ପୋଜିସନ୍କୁ ନେଇ ଆସିବେ। ଓକେ, ଏଇ ଅପସନ୍ରେ କ୍ଲିକ୍ କଲେ ଏଇ ପୋଜିସନ୍ ପଳେଇ ଆସିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ଗ୍ୟାଲେରୀକୁ ଓପନ୍ କରିବେ, ଆଉ ଗୋଟିଏ ଫଟୋକୁ ନେଇ ଆସିବେ। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ ଏରିଆ କରିବେ। ତାପରେ କ'ଣ କରିବେ? ଏଇ ଫଟୋକୁ ବି ଏଇଭଳିଆ ଏଇ ବିଟ୍ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ଆଉ ଗୋଟେ ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ କ'ଣ କରିବେ? ଏଇ ପୋଜିସନ୍କୁ ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ, ଆଉ ଗୋଟେ ଫଟୋକୁ ନେଇ ଆସିବେ। ୟାକୁ ବି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଏହାକୁ ଏଇ ପୋଜିସନ୍ ନେଇ ଆସିବେ। ଓକେ, ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଦେବା। ପୁଣି ଥରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫାର୍ଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଥରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ସେକେଣ୍ଡ ଉପରେ ସେକେଣ୍ଡ ଫଟୋରେ ଇଫେକ୍ଟ ଦେବା। ତ ପୁଣି ଥରେ ବ୍ୟାକ୍ କରିବେ, ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ପୁଣି ଥରେ ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ, ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିବେ। ଥାର୍ଡ଼ ଫଟୋରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ଥରେ ଏଇଭଳିଆ ଲାଷ୍ଟ ପୋଜିସନ୍କୁ ପଳାଇ ଆସିବେ। ଲାଷ୍ଟ ଫଟୋରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଓକେ, ଦେଖିପାରୁଥିବେ ସବୁ ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ, ଏଇ ପୋଜିସନ୍କୁ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଆଉ ଗୋଟିଏ ଭିଡ଼ିଓକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ, ଦେଖିପାରୁଥିବେ। ତାପରେ କ'ଣ କରିବେ, ଏହାକୁ ବି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ, ଏହାକୁ ବିଲ୍ଡିଂ ଉପରେ କ୍ଲିକ୍, ଲାଇଟିଂ ଉପରେ କ୍ଲିକ୍ କରିବେ, ସ୍କ୍ରିନ୍ କରିଦେବେ। ଓକେ, ଦେଖିପାରୁଥିବେ ଏଇଭଳିଆ ଇଫେକ୍ଟ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ, ଏହାର ବାକି ପାର୍ଟକୁ କଟ୍ କରିଦେବେ। ତ ବର୍ତ୍ତମାନ କ'ଣ କରିବେ, ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଏଇ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ, ଆଉ ଗୋଟିଏ PNG ଫଟୋକୁ ନେଇ ଆସିବେ। ଦେଖିପାରୁଥିବେ, ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ତଳକୁ ନେଇ ଆସିବେ। ଏଇ ପୋଜିସନ୍ରେ ରଖିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍, ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଏଇଭଳିଆ ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ କ'ଣ କରିବେ, ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ। ତାପରେ କ'ଣ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତ ବର୍ତ୍ତମାନ ମୋର ଭିଡ଼ିଓ ବନାଇକି ରେଡ଼ି ହେଇଛି। ତ ଚଲେଇକି ଦେଖାଇ ଦେଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ମୁଁ ଆଶା କରୁଛି ଏହି ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଯଦି ପସନ୍ଦ ହୁଏ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଓକେ,